ଏଲିୟନ ଯେଉଁ ନାଁ ଶୁଣିଲେ ପ୍ରଥମେ ଆଖି ଆଗକୁ ଚାଲି ଆସେ ହିନ୍ଦୀ ସିନେମା କୋଇ ମିଲଗୟାର ଯାଦୁ, ଯିଏ ନିଜ ଅଲୌକିକ ଶକ୍ତି ବଳରେ କିଛି ବି କରିବାକୁ ସକ୍ଷମ ହୋଇଥାଏ, ଯାହା ଏହି ଚଳଚ୍ଚିତ୍ରରେ କାଳ୍ପନିକ ଚରିତ୍ର, ଯିଏ ହସିପାରେ, ଗାଇପାରେ, ନାଚିପାରେ ଆଉ ସର୍ବପରେ ଭଲ ବନ୍ଧୁଟିଏ ବି ହୋଇପାରେ। ହେଲେ ବାସ୍ତବରେ କଣ ଏହା ସତ? ସତରେ କଣ ଏଲିୟନ ଭଳି କୌଣସି ଏକ ଜୀବ ଏ ସୃଷ୍ଟିର ସର୍ଜନାରେ ଅଛି? ଯଦି ହଁ, ତେବେ ସେମାନଙ୍କ ଜୀବନଶୈଳୀ କେମିତି? ସେମାନେ କଣ ଖାଆନ୍ତି, କେମିତି ରୁହନ୍ତି? ଏମିତି ଅସମାହିତ ପ୍ରଶ୍ନ ମଣିଷ ମନରେ। ସେଥିପାଇଁ ପରଗ୍ରହ ଜୀବକୁ ଦେଖିବାକୁ ମଣିଷ ମନରେ ଭରି ରହିଛି କୌତୂହଳ। ଏବେ ପୃଥିବୀ ଉପରେ ଅଲଗା ଗ୍ରହର ଜୀବ ଅର୍ଥାତ୍ ଏଲିୟନକୁ ଦେଖିବାକୁ ମିଳୁଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଉଛି। ଏହାକୁ ନେଇ ବିଭିନ୍ନ ସମୟରେ ଅନେକ କାହାଣୀ ବି ଶୁଣିବାକୁ ମିଳୁଛି। ଏସବୁ ଦାବି ମଧ୍ୟରେ ପ୍ରସିଦ୍ଧ ୟୁଏଫ୍ଓ ବିଶେଷଜ୍ଞ ନିକ୍ ପୋପ୍ ଆଶ୍ଚର୍ଯ୍ୟ କରିଦେଲା ଭଳି ଏକ କଥା କହିଛନ୍ତି, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ନିକ୍ଙ୍କ ଦାବି, ଯଦି ଅଲଗା ଗ୍ରହର ଲୋକ କେବେ ବି ପୃଥିବୀକୁ କବ୍ଜା କରିବାକୁ ପହଞ୍ଚନ୍ତି, ତେବେ ମନୁଷ୍ୟ ଜାତି ନିକଟରେ ବଞ୍ଚିବାର ଆଉ ରାହା ମିଳିବନି। ସେମାନେ ପୃଥିବୀକୁ ଖାଇଯିବେ। ଏଲିୟନ୍ସ ମାନେ ଯଦି ପୃଥିବୀ ଉପରେ ଆକ୍ରମଣ କରନ୍ତି, ତେବେ ମଣିଷ ଜାତି ଏମାନଙ୍କୁ ମୁକାବିଲା କରିବା କାଠିକର ପାଠ ହେବ, କାରଣ ସେମାନଙ୍କ ହାତ ହତିଆର ଯାଦୁ ପରି, ସେ କ୍ଷଣକ ମଧ୍ୟରେ କିଛି ବି କରିପାରନ୍ତି। ତେଣୁ ମଣିଷମାନେ ସେମାନଙ୍କ ସହ ମୁକାବିଲା କରିବା ସମ୍ଭବପର ହେବ ନାହିଁ। ୟୁଏସ୍ଏ ସ୍କୁସ୍ ୟୁଏଫ୍ଓ ଉପରେ ଏକ ରିପୋର୍ଟ ପ୍ରକାଶ କରିଥିଲା, ଯେଉଁଥିରେ କୁହାଯାଇଛି 2004 ପରଠାରୁ ଆମେରିକୀୟ ସୈନ୍ୟ ପାଇଲଟଙ୍କ ଦ୍ୱାରା 143 ଥର ବାୟୁରେ ଅଜ୍ଞାତ ଜିନିଷ ଦେଖିଥିଲେ। ଗବେଷକ କୁହନ୍ତି, ବିଶ୍ୱ ପ୍ରାୟ 14 ବିଲିୟନ ବର୍ଷ ପୁରୁଣା। ଏଥିରେ ମାନବ ଜାତି ବ୍ୟତୀତ ଅନ୍ୟାନ୍ୟ ସଭ୍ୟତା ଥାଇପାରେ, ଯାହା ଆମଠାରୁ ଆହୁରି ପୁରୁଣା ହୋଇପାରେ। ଆହୁରି ମଧ୍ୟ ବିଭିନ୍ନ ସମୟରେ ବୈଜ୍ଞାନିକମାନେ ଦାବି କରନ୍ତି, ମହାକାଶରୁ ଆସିଥିବା କୌଣସି ପଦାର୍ଥ ଭୟାନକ ବିପଦ ଆଣିପାରେ। 1967ରେ ଆଉଟର ସ୍ପେସ୍ ଟ୍ରିଟି ବା ମହାକାଶ ଚୁକ୍ତି ଅନୁସାରେ ମହାକାଶରୁ ପୃଥିବୀକୁ କୌଣସି ପଦାର୍ଥ ଆସିବା ପାଇଁ ଅନୁମତି ନଥାଏ, କାରଣ ଏହାଦ୍ୱାରା ପୃଥିବୀକୁ କ୍ଷତି ପହଞ୍ଚିପାରେ। ତେଣୁ ମହାକାଶକୁ ଯିବା ଏବଂ ସେଠାରୁ ଫେରିବା ସମୟରେ କୌଣସି ନମୁନା ନେଇ ଫେରିବାର ଏକ ବିଶେଷ ସେଫ୍ଟି ପ୍ରୋଟୋକଲ ରହିଛି। ବର୍ତ୍ତମାନ ଯେମିତି ମହାମାରୀ ପାଇଁ ମଣିଷ ସଙ୍ଗରୋଧରେ ରହୁଛି, ଠିକ୍ ସେମିତି ମହାକାଶ ଯାତ୍ରୀଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ପୃଥକ କରି ରଖାଯାଏ। କେବଳ ସେତିକି ନୁହେଁ, ସେମାନଙ୍କ ବ୍ୟବହାର ଏବଂ ଖାଦ୍ୟପେୟ ଉପରେ କଡ଼ା ନଜର ରଖାଯାଏ। ଯାଞ୍ଚ ଅବଧି ଶେଷ ହେବା ପରେ ସେମାନଙ୍କୁ ଘରକୁ ଯିବାକୁ ଅନୁମତି ମିଳିଥାଏ। ସେହିଭଳି ମହାକାଶରୁ ଅଣାଯାଇଥିବା ନମୁନାକୁ ଲ୍ୟାବ୍ରେ ରଖାଯାଏ ଏବଂ ସେହି ଜିନିଷକୁ ଛୁଇଁବାକୁ କାହାକୁ ଅନୁମତି ଦିଆଯାଇ ନଥାଏ। ନାସା ମଧ୍ୟ ଏହାକୁ ଅନୁସରଣ କରିବାକୁ ନିର୍ଦ୍ଦେଶ ଦେଇଥାଏ, କାରଣ ଅନ୍ୟ ଗ୍ରହର ଜୀବ ଆମ ପାଇଁ ବିପଦ ଆଣିପାରେ। ଏଭଳି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍। ନମସ୍କାର।